ଏଥର ଡିସେମ୍ବର 1 ତାରିଖରୁ ଲାଗୁ ହେବ ସିମ୍ କାର୍ଡ କିଣିବାର ନୂଆ ନିୟମ। ଏବେ ପାଖରେ ଆଉ ରଖିପାରିବେ ନାହିଁ ଅଧିକ ସିମ୍ କାର୍ଡ। ଆଜିକା ଡେଟ୍ରେ ସମସ୍ତେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। ସ୍ମାର୍ଟଫୋନ୍ କ'ଣ, ଯେକୌଣସି ଫୋନ୍ରେ ସିମ୍ କାର୍ଡ ବ୍ୟବହାର କଲେ ହିଁ ଆପଣ କାହାକୁ କଲ୍ କରିପାରିବେ। ଆଜିର ଏ ଭିଡ଼ିଓଟି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦିନକୁ ଦିନ ବଢ଼ୁଥିବା ଠକେଇକୁ ରୋକିବା ପାଇଁ ସରକାର ନିରନ୍ତର ଉଦ୍ୟମ କରିଚାଲିଛନ୍ତି। ଲୋକଙ୍କୁ ଠକାମିର ଶିକାର ହେବାରୁ ରକ୍ଷା କରିବା ପାଇଁ ଟେଲିକମ୍ ବିଭାଗ ବର୍ତ୍ତମାନ ସିମ୍ କ୍ରୟ କରିବାର ନିୟମରେ ପରିବର୍ତ୍ତନ କରିଅଛି। ଡିସେମ୍ବର 1, 2023ରୁ ସାରା ଦେଶରେ ସିମ୍ କ୍ରୟ ପାଇଁ ନୂତନ ନିୟମ ଲାଗୁ ହେବ। ଏହି ନିୟମାବଳୀ କାର୍ଯ୍ୟକାରୀ ହେବା ପରେ ଗୋଟିଏ ଆଇଡିରେ କେବଳ ସୀମିତ ସଂଖ୍ୟାର ସିମ୍ କ୍ରୟ କରାଯାଇପାରିବ। ଅର୍ଥାତ୍ ଅତିରିକ୍ତ ସିମ୍ କିଣିବା ଉପରେ କଟକଣା ଲାଗିବ। ସିମ୍ କ୍ରୟ ପାଇଁ ନୂତନ ନିୟମ ପୂର୍ବରୁ ଅକ୍ଟୋବର 1, 2023ରୁ ଏହି ନିୟମ ଲାଗୁ କରାଯାଇଥିଲା। ବର୍ତ୍ତମାନ ଟେଲିକମ୍ ବିଭାଗ ଏହି ନିୟମ କାର୍ଯ୍ୟକାରୀ କରିବା ପାଇଁ ଟେଲିକମ୍ କମ୍ପାନୀକୁ 2 ମାସର ଅତିରିକ୍ତ ସମୟ ଦେଇଛି। ଅର୍ଥାତ୍ ଡିସେମ୍ବର 1ରୁ ଏହାକୁ କାର୍ଯ୍ୟକାରୀ କରିବାକୁ ଟେଲିକମ୍ ଅପରେଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ସିମ୍ କ୍ରୟ ପାଇଁ ନୂଆ ନିୟମ ଲାଗୁ ହେବା ପରେ ଯେଉଁମାନେ ଅନେକ ପରିମାଣରେ ସିମ୍ କ୍ରୟ କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୂର୍ବରୁ କହିଥିଲେ ଯେ ସାଇବର ଜାଲିଆତି ଏବଂ ଘୋଟାଲାକୁ ରୋକିବା ପାଇଁ ସରକାର ସିମ୍ କାର୍ଡ ପାଇଁ ନୂଆ ନିୟମ ଜାରି କରିଛନ୍ତି। କେବଳ ଏତିକି ନୁହଁ, ଠକେଇ କଲ୍ ବନ୍ଦ କରିବା ପାଇଁ ପ୍ରାୟ 52 ଲକ୍ଷ ସଂଯୋଗକୁ ଅବରୋଧ ମଧ୍ୟ କରାଯାଇଅଛି। ନୂତନ ନିୟମ ଅନୁସାରେ ନଭେମ୍ବର 30 ପରେ ଯଦି କୌଣସି ଟେଲିକମ୍ କମ୍ପାନୀ ଜଣେ ବିକ୍ରେତାଙ୍କୁ ବିନା ପଞ୍ଜୀକରଣରେ ସିମ୍ ବିକ୍ରୟ କରିବାକୁ ଅନୁମତି ଦିଏ, ତାହେଲେ ତାଙ୍କ ଉପରେ 10 ଲକ୍ଷ ଟଙ୍କା ଜରିମାନା ଲାଗୁ ହୋଇପାରେ। ବର୍ତ୍ତମାନ ଦେଶରେ ପ୍ରାୟ 10 ଲକ୍ଷ ସିମ୍ କାର୍ଡ ବିକ୍ରେତା ଅଛନ୍ତି। ନଭେମ୍ବର ଶେଷ ସୁଦ୍ଧା ସମସ୍ତ ଡିଲରଙ୍କ ପାଇଁ ପଞ୍ଜୀକୃତ ହେବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି।